ତୋ କଥା ମୋର ବହୁତ ମନେ ପଡୁଛି। ତୁ ଚାଲିଗଲୁ କାଢ଼େ, ତୋ ବିନା ମୁଁ ରହିପାରୁନାହିଁ, ତୁ ଚାଲିଏ।
ହୁଏତ କରୋନା ନଥିଲେ ଏମିତି କଇଁ କଇଁ ହୋଇ କାନ୍ଦୁନଥାନ୍ତା କୁନି ଝିଅ। ହସ ଖୁସିରେ ପାଠ ପଢୁଥାନ୍ତା, ମା ପାଖରେ ଅଳି ଅଝଟ କରୁଥାନ୍ତା। ହେଲେ ଏବେ କାହା ପାଖରେ ଅଳି କରିବ? କିଏ ତାର ଅଝଟ ବୁଝିବ? ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସୁନା ଝିଅ ଜ୍ୟୋତିର୍ମୟୀଙ୍କ ଠାରୁ କରୋନା ଛଡ଼ାଇ ନେଇଛି ତା ମାକୁ। ସଂସାରକୁ ଆସିବା ପୂର୍ବରୁ ସେ ଦେଖିନଥିଲା ତା ବାପାର ମୁହଁ। ମାଠୁ ବାପାର ସ୍ନେହ ପାଇ ଭୁଲି ଯାଇଥିଲା ସବୁକିଛି। ହେଲେ ଏବେ ନା ସ୍ନେହ ପାଇବ ନା ଅଳି ଅଝଟ କରିବ। ମା ଚାଲିଗଲା ପରେ ବୁଢ଼ୀ ଆଈ ପାଖରେ ଛିଡ଼ା ହୋଇ ଲୁହ ଝରାଉଛି ଆଉ ଅଫେରା ରାଇଜରେ ହଜିଥିବା ମାକୁ ଖୋଜୁଛି।
ଜନ୍ମ ହେଇଥିଲେ, ବାପା ମରିଥିଲେ। ମୋ ମା ଅଙ୍ଗନବାଡ଼ିରେ ଚାକିରି କରିକି ମୋତେ ବଡ଼ ମଣିଷ କରିବ ବୋଲି କହିଥିଲା। ଗାଁରେ ବୁଲିକି କରୋନା ଘେର ଯୁଦ୍ଧ କରିକି ମୋ ମା ମରିଗଲେ।
ରାତି ହେଲେ ମୋ ଗଛରେ ବି କାନ୍ଦୁଛି। ଆଉ ସେ ମା ଛାଡ଼ି ମରିଛି ବାପ, ମାଟା ତ ମରିଯାଇଛି, ସେ କାନ୍ଦୁଛି ବି। ମୁଁ ତାକୁ ସାଲେଇ ପାରୁନି ବାପ। ଆଉ ଛୋଟ ପିଲା ସିଏ, ମୁଁ କେମିତି ରଖିମି ବାପ ତାକୁ? ଖାଇବା ଦାଇବା ଭଲ ମନ୍ଦ ମୁଁ ତ ଆଉ ପାରୁନି, ଚଳିବା ପାଇଁ କଷ୍ଟ ହେଇପଡ଼ୁଛି।
ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗାଁରେ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରୁଥିଲେ ଜ୍ୟୋତିର୍ମୟୀଙ୍କ ମା ରେବତୀ। କ୍ୟାନ୍ସରରେ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିନଥିଲେ ରେବତୀ। ପରିବାର ଚଳାଇବା ପାଇଁ ଅଙ୍ଗନବାଡ଼ିରେ କାର୍ଯ୍ୟ କରୁଥିଲେ। ଭୂତାଣୁ ଯୁଦ୍ଧରେ ଜିତିବାର ମନ୍ତ୍ର ଦେଉ ଦେଉ ସେ ହାରିଗଲେ ଜୀବନ ଯୁଦ୍ଧରେ। ତେବେ ଜ୍ୟୋତିର୍ମୟୀଙ୍କ ଦୁଃଖ ଶୁଣି ବିଜେଡି ନେତ୍ରୀ ସୁବାସିନୀ ଜେନା ପହଞ୍ଚିଥିଲେ ଘରେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରତାପ ଦେବଙ୍କ ସହିତ ଆଲୋଚନା କରି ସହାୟତାର ହାତ ବଢ଼ାଇଥିଲେ।
ମାତୃକୁ ହରେଇଥିବା ଏ ଝିଅ ଜ୍ୟୋତି ଓଡ଼ିଶାର ସାଂଗଠନିକ ସମ୍ପାଦକ ମାନନୀୟ ପ୍ରଣବ ପ୍ରକାଶ ଦାସଙ୍କ ସହିତ, ତା ଛଡ଼ିକି ବାଲେଶ୍ୱର ଜିଲ୍ଲାରେ ଯିଏ ଅଛନ୍ତି ଆମର ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ କଥା ହେଲି। ସଙ୍ଗେ ସଙ୍ଗେ ସେ ମୋତେ ନିର୍ଦ୍ଦେଶ ଦେଲେ, ଯାଇକି ସେ ଝିଅର କ'ଣ ଅସୁବିଧା ଅଛି, କେମିତି ସେ ଅଛି, ସବୁ କଥା ବୁଝିକି ଆସ।
ଭଙ୍ଗା ଚାଳ ଛପର ଘରେ ଭବିଷ୍ୟତର ଅନ୍ଧାର ନେଇ ଲୁହ ଝରାଉଛି କୁନି ଝିଅ। ହୁଏତ କରୋନା ଚାଲିଯିବ, ହେଲେ ଭଗବାନଙ୍କ ନିକଟରେ ଜ୍ୟୋତିର୍ମୟୀର ଅଭିଯୋଗ ରହିଯିବ। ସେ ପଚାରିବ, କି ଦୋଷ କରିଥିଲି, କାହିଁକି ମୋତେ ଏକା କରିଦେଲୁ? ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।